ଦାଉଦ ନିଜକୁ ଯେତେ ଚାହିଁଲେ ବି ଲୁଚେଇ ପାରେନି, ହେଲେ ନିଜ ପ୍ରେମିକାର ଠିକଣା କାହାକୁ କୁହେନି। ଋତୁ ଭଳି ପ୍ରେମିକା ବଦଳିଛନ୍ତି ଦାଉଦର। ଏବେ ପୁଣି ପୁଷ ମାସ ଚାଲିଛି ଦାଉଦ ଜୀବନରେ। 2019ରେ ହିଁ ପୁଣି ଦାଉଦ ପଡ଼ିଯାଇଛି ପ୍ରେମରେ, ଯେବେ ପାକିସ୍ତାନ ଫିଲ୍ମରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀଙ୍କୁ ପାକିସ୍ତାନର ବହୁତ ବଡ଼ ନାଗରିକ ସମ୍ମାନ ତମଗାଇ ଇମ୍ତିଆଜରେ ସମ୍ମାନିତ କରାଗଲା, ସେତେବେଳେ ସମସ୍ତେ ହାଁ କରିଗଲେ। ଏହି ଅଭିନେତ୍ରୀ ହେଉଛନ୍ତି ମେହବିଶ ହୟାତ। ପାକିସ୍ତାନରେ ବି ଏହି ଅଭିନେତ୍ରୀଙ୍କୁ କେହି ଜାଣିନଥିଲେ। 37 ବର୍ଷୀୟ ଏହି ଅଭିନେତ୍ରୀ ଆଜି ପାକିସ୍ତାନ ମିଡିଆ ଗ୍ଲାମର ଇଣ୍ଡଷ୍ଟ୍ରିର ବହୁତ ବଡ଼ ନାଁ ହୋଇଗଲେ କେମିତି? 2019ରେ ମହାବିଶଙ୍କୁ ତମଗାଇ ଇମ୍ତିଆଜ ସେଠିକାର ରାଷ୍ଟ୍ରପତି ହିଁ ପ୍ରଦାନ କଲେ, ମାନେ ସବୁଠାରୁ ବଡ଼ ସମ୍ମାନ। ସେଠି ସମସ୍ତେ ପ୍ରଶ୍ନ ଉଠାଇଲେ, ଜଣେ ଅଚିହ୍ନା ଲୋକଙ୍କୁ ଏତେ ବଡ଼ ନାଗରିକ ସମ୍ମାନ କେମିତି ଓ କାହିଁକି ମିଳିଲା? ଲୋକେ ବୁଝିପାରିଲେନି ଏହି ଅଭିନେତ୍ରୀ ଏମିତି କ'ଣ କରିଦେଲେ ଯେ ତାଙ୍କୁ ଏହି ସମ୍ମାନ ଯୋଗାଇ ଦିଆଗଲା। ଏହାପରେ ଏକ ୱେବ୍ ପୋର୍ଟାଲରେ ଏନେଇ ଖବର ଆସିଲା। ମେହବିଶଙ୍କୁ ଏହି ସମ୍ମାନ ଦିଆଯିବାରୁ ପାକିସ୍ତାନ ଫିଲ୍ମ ଇଣ୍ଡଷ୍ଟ୍ରି ଚମକି ପଡ଼ିଛି। ଫିଲ୍ମ ଇଣ୍ଡଷ୍ଟ୍ରି ବି ଏହି ଅଭିନେତ୍ରୀଙ୍କୁ 100% ଜାଣିନାହିଁ। ସେଭଳି କିଛି ଯୋଗଦାନ ବି ନାହିଁ ମେହବିଶଙ୍କର ପାକିସ୍ତାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ତାଙ୍କୁ ଏହି ଆୱାର୍ଡ ଦିଆଯାଇପାରିବ। ଚୁପଚାପ ଚାଲିଲା କଥା, କରାଚିରେ ରହୁଥିବା ଜଣେ ବହୁତ ବଡ଼ ଲୋକଙ୍କ ସହ ଅଭିନେତ୍ରୀଙ୍କ ସମ୍ପର୍କ ରହିଛି, ତେଣୁ ତାଙ୍କୁ ଏହି ସମ୍ମାନଟି ଭେଟି ମିଳିଛି। ପାକିସ୍ତାନ ତେହରିକେ ଇନସାଫ, ମାନେ ପାକିସ୍ତାନର ସତ୍ତା ସମ୍ଭାଳିଥିବା ପିଟିଆଇ ରାଜନୈତିକ ଦଳର ଖୁବ୍ ନିକଟତର ହେଉଛନ୍ତି ଏହି ଅଭିନେତ୍ରୀ। ଏହି ସମ୍ମାନ ଖବର ପରେ ମେହବିଶଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ କରୁଛନ୍ତି ଲୋକେ। ପାକିସ୍ତାନ କରାଚିର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ନେଇ ମଧ୍ୟ ଟ୍ରୋଲ କରାଯାଉଛି। ଚର୍ଚ୍ଚା କାହିଁରେ କ'ଣ, କାରଣ ସେ ମେହବିଶଙ୍କୁ ଏତେ ବଡ଼ ଆୱାର୍ଡ ଯୋଉ ଦେଇଛନ୍ତି। ପାକିସ୍ତାନ ସେନା, ପାକିସ୍ତାନ ସରକାର ଓ ଗୁଇନ୍ଦା ବିଭାଗ ସମସ୍ତେ କରାଚିର ଶକ୍ତିଶାଳୀ ବ୍ୟକ୍ତିଙ୍କ ଭକ୍ତ ଅଟନ୍ତି। ଶୁଣାଯାଉଛି ଦାଉଦ ବି କାଳେ କରାଚିରେ ଲୁଚିଛି ଏବଂ ଏହି ଅଭିନେତ୍ରୀଙ୍କ ସହ ସମ୍ପର୍କରେ ବି ରହିଛି ଦାଉଦ ଇବ୍ରାହିମ। ପାକିସ୍ତାନରେ ସମସ୍ତେ ଜାଣନ୍ତି ଏହି ଅଭିନେତ୍ରୀ ଦାଉଦର ଜୀବନକୁ ନିଜ ସୌନ୍ଦର୍ଯ୍ୟରେ ରଙ୍ଗୀନ କରୁଛନ୍ତି। ଆଉ ଏବେ ଚର୍ଚ୍ଚାରେ ଅଛନ୍ତି ମେହବିଶ। ମେହବିଶ ଏକ ଆଇଟମ୍ ଗୀତରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। କିଛି ଦିନ ଭିତରେ ସେ ଜଣେ ବଡ଼ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାପରେ ତାଙ୍କୁ ବଡ଼ ବଡ଼ ବ୍ୟାନରରେ ଫିଲ୍ମ ମିଳିବାକୁ ଲାଗିଲା। କେହି ବି ଠଉରାଇ ପାରୁନଥିଲେ ମେହବିଶଙ୍କର ବଡ଼ ଲୋକଙ୍କ ସହ କନେକ୍ସନ କେମିତି, କେଉଁ ଦୁର୍ବଳ ମୁହୂର୍ତ୍ତରେ ହେଲା। ତେବେ ଚେର କିନ୍ତୁ ତାଙ୍କର ଖୁବ୍ ଲମ୍ବା ଏବଂ ଶକ୍ତ ବି। ଏବେ କିନ୍ତୁ ସତ ସାମ୍ନାକୁ ଆସିଯାଇଛି, ଲୁଚି ଥାଇ ବି ସବୁକିଛି ଦିଶିଯାଇଛି।